Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜି ଆଲୋଚନା କରୁଛି। ୟୁନିଟ୍ 1, ଭାରତୀୟ ସମାଜର ପରିଚୟ ପାଞ୍ଚଟି ବା ଛଅଟି ବାକ୍ୟରେ। ଇଣ୍ଡୋ ଆର୍ଯ୍ୟ ଓ ଦ୍ରାବିଡ଼ ଭାଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଣ୍ଡୋ ଆର୍ଯ୍ୟ ଭାଷା ଏକ ପ୍ରମୁଖ ଭାଷା ପରିବାର ଶ୍ରେଣୀୟ ଅଟେ। ସର୍ବବୃହତ୍ ଭାଷା ଏବଂ ମାତୃଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟନ୍ତି ଏବଂ ଏହି ଭାଷା ଇଣ୍ଡୋ ୟୁରୋପୀୟ ଭାଷାର ଉପଭାଷା ପରିବାର ଅଟେ। ଇଣ୍ଡୋ ଇରାନୀୟମାନେ ଇଣ୍ଡୋ ଆର୍ଯ୍ୟମାନଙ୍କର ପୂର୍ବପୁରୁଷ ଅଟନ୍ତି। ତେଣୁ ଏହି ଇଣ୍ଡୋ ଆର୍ଯ୍ୟ ଭାଷା ପାଖାପାଖି ଖ୍ରୀଷ୍ଟପୂର୍ବ 2000 ବର୍ଷରୁ ଭାରତରେ ବ୍ୟବହୃତ ହୋଇ ଆସୁଛି। ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, କାଶ୍ମୀର, ସିନ୍ଧି, ଗୁଜୁରାଟ, ମରାଠୀ, ବଙ୍ଗଳା, ବଙ୍ଗାଳୀ, ଓଡ଼ିଆ, ଆସାମ, ପଞ୍ଜାବ ଏବଂ ଏହାର ଉପଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟେ। ଦ୍ରାବିଡ଼ୀୟ ନାମକ ଏକ ଶବ୍ଦଟି ସର୍ବପ୍ରଥମେ ରବର୍ଟ ଏଲ୍ଡୱେଲଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ସେ ପ୍ରଥମେ ଦ୍ରାବିଡ଼ ନାମକ ସଂସ୍କୃତ ଶବ୍ଦଟି ଦ୍ରାବିଡ଼ୀୟ ଭାଷା ପରିବାରଭୁକ୍ତ କରାଇଥିଲେ। ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରଚଳିତ ଭାଷାମାନଙ୍କ ମଧ୍ୟରେ 26 ଗୋଟି ଦ୍ରାବିଡ଼ୀୟ ଭାଷା ଅଟେ। ତନ୍ମଧ୍ୟରୁ 25 ଗୋଟି ଦ୍ରାବିଡ଼ୀୟ ଭାଷା ଭାରତରେ ବ୍ୟବହୃତ ହେଉଛି। ନେକ୍ସଟ, ଅଷ୍ଟ୍ରୋ ଏସିଆଟିକ୍ କିପରି ଅଷ୍ଟ୍ରନ୍ ଏସିଆନଙ୍କ ଠାରୁ ଭିନ୍ନ? ଉଭୟ ଭାଷା ଭାରତ, ଦକ୍ଷିଣ ପୂର୍ବାଞ୍ଚଳ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ଅବସ୍ଥିତ ଅଧିକାଂଶ ଅଧିବାସୀମାନଙ୍କର କଥିତ ଭାଷା ଅଟେ। ଅଷ୍ଟ୍ରୋ ଏସିଆଟିକ୍ ଶାଖା ପୁନଶ୍ଚ ତିନି ଗୋଟି ଉପଶାଖାରେ ବିଭକ୍ତ କରାଯାଇଛି, ଯଥା ମୁଣ୍ଡା ମକାମର ଶାଖା ଭାରତରେ ଅବସ୍ଥାପିତ ଏବଂ ବ୍ୟବହୃତ। ଏହି ମୁଣ୍ଡା ଭାଷା ଗୁଡ଼ିକ ଭାରତର ପୂର୍ବାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ବ୍ୟବହାର ହେଉଅଛି। ସାନ୍ତାଳ, ମୁଣ୍ଡ୍ରୀ, ଭୂମିଜ, ବିରହର, ହୋ, ତ୍ରି, କୁରକୁ, ଖରି, ଜୁଆଙ୍ଗ ଏବଂ ଶବର ଇତ୍ୟାଦି ମୁଣ୍ଡା ଭାଷା ଶ୍ରେଣୀୟ ଅଟନ୍ତି। ସାଧାରଣତଃ ପାର୍ବତ୍ୟାଞ୍ଚଳ ଏବଂ ବଣ ଜଙ୍ଗଲରେ ବାସ କରୁଥିବା ଜନଜାତି ଏହି କଥିତ ଭାଷାକୁ ବ୍ୟବହାର କରିଥାନ୍ତି। ନେକ୍ସଟ, ଜୁଡ଼ାବାଦ ଓ ଜୀବବାଦର ପ୍ରଭେଦ ଉଲ୍ଲେଖ କର। ଏକେଶ୍ୱରବାଦ ମୋଜେସ୍ ଏବଂ ତାଲମୁଦ ଦେଇଥିବା ମତ ଉପରେ ଆଧାରିତ। ଇହୁଦୀମାନଙ୍କ ଧର୍ମକୁ ଜୁଡ଼ାବାଦୀ ଧର୍ମ କୁହାଯାଏ। ଏହି ଧର୍ମୀୟ ସମ୍ପ୍ରଦାୟ ଭାରତର କ୍ଷୁଦ୍ର ସମୁଦାୟ ଅଟନ୍ତି। ଏହି ଧର୍ମୀୟ ବ୍ୟକ୍ତିମାନେ ସାଧାରଣତଃ ଭାରତୀୟ ପ୍ରଥା, ଦୈନନ୍ଦିନ ଚଳଣି, ପୋଷାକ ପରିଚ୍ଛଦ ନିଜ ଜୀବନ ଧାରାରେ ସାମିଲ କରିଦେଇଛନ୍ତି। ତେଣୁ ଭାରତୀୟ ସମାଜରେ ସେମାନେ ନିଜକୁ ଏକୀଭୂତ କରିପାରିଛନ୍ତି। ଏହା ହିଁ ଏହି ଧର୍ମର ବିଶେଷତ୍ୱ। ଯେଉଁ ଜନଜାତି ଧର୍ମାନ୍ତରୀକରଣରେ ସାମିଲ ହୋଇନାହାନ୍ତି କିମ୍ବା ହିନ୍ଦୁ, ଇସଲାମ ଓ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିନାହାନ୍ତି, ସେମାନେ ପ୍ରକୃତି ପଦାର୍ଥ ବିଶ୍ୱାସୀ ବା ପ୍ରକୃତି ପୂଜକ ଅଟନ୍ତି। ଏହି ପ୍ରକୃତି ପୂଜକ ଜନଜାତିମାନେ ଭାରତରେ ପରିଲକ୍ଷିତ ଅନ୍ୟାନ୍ୟ ଧର୍ମୀୟ ସମୂହର ଅନ୍ତର୍ଭୁକ୍ତ ଅଟନ୍ତି। ସେହି ଧର୍ମୀମାନେ ବିଶ୍ୱାସ କରନ୍ତି ଯେ ଜଟିଳ ଭାବରେ ସମାଜ ଏବଂ ସଂସ୍କୃତିର ଉପାଦାନ ସହିତ ଧର୍ମ ଜଡ଼ିତ ଅଟେ। ନେକ୍ସଟ, ଖ୍ରୀଷ୍ଟ ଧର୍ମ ଓ ଶିଖ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭାରତୀୟ ପଟଭୂମିରେ ଖ୍ରୀଷ୍ଟ ଧର୍ମ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଇସଲାମ ଧର୍ମ ପରି ଏହି ଧର୍ମ ମଧ୍ୟ ଭାରତରେ ପ୍ରସାର ଲାଭ କରିଅଛି। ତେଣୁ ଖ୍ରୀଷ୍ଟ ଧର୍ମ ଭାରତୀୟ ସମାଜର ଏକ ଅନ୍ତର୍ନିହିତ ଅଙ୍ଗ ରୂପେ ପରିଗଣିତ। 2001 ଜନଗଣନା ଅନୁଯାୟୀ ଭାରତୀୟ ଜନସଂଖ୍ୟାର 2.3% ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ଧର୍ମାବଲମ୍ବୀ। ସେମାନଙ୍କ ସ୍ଥାନ ଭାରତରେ ତୃତୀୟ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧର୍ମର ପ୍ରବର୍ତ୍ତକ ଅଟନ୍ତି। ଏହା ବିଶ୍ୱାସ କରାଯାଏ ଯେ ପ୍ରଭୁଙ୍କର ବାଣୀ ବା ଧର୍ମ ସର୍ବପ୍ରଥମେ ସେଣ୍ଟ ଥମାସ ଏବଂ ସେଣ୍ଟ ବାର୍ଥଲୋମିଉ ଭାରତରେ ପ୍ରଚାର ଏବଂ ପ୍ରସାର କରାଯାଇଥିଲେ। ଶିଖ ଧର୍ମ ଏକ ଭକ୍ତିମୂଳକ ଧାର୍ମିକ ସମ୍ପ୍ରଦାୟ ଅଟେ। ଏହା ଇଣ୍ଡିକ୍ ଧର୍ମର ଅନ୍ତର୍ଭୁକ୍ତ ଅଟେ। ଶିଖମାନଙ୍କ ଧର୍ମକୁ ଶିଖ ଧର୍ମ କୁହାଯାଏ। ଏହି ଧର୍ମ ଅଦ୍ୱୈତବାଦକୁ ଗୁରୁତ୍ୱ ଦେଇଥାଏ। ଏହି ଧର୍ମୀ ଐକ୍ୟବାଦୀ ଅଟନ୍ତି। ଷୋଡ଼ଶ ଶତାବ୍ଦୀରେ ପ୍ରଥମ ଗୁରୁ ଗୁରୁ ନାନକ ଶିଖ ଧର୍ମକୁ ଭାରତରେ ପ୍ରତିଷ୍ଠିତ କରାଇ ପାରିଥିଲେ। Long question. Question number 1, ଭାରତୀୟ ସମାଜର ଧର୍ମୀୟ ଗଠନକୁ ଉଲ୍ଲେଖ କର। ଭାରତବର୍ଷ ଏକ ଧର୍ମବହୁଳ ରାଷ୍ଟ୍ର ଅଟେ। ଆଧୁନିକ ଭାରତ ସଭ୍ୟତାର ବିକାଶରେ ଏହିସବୁ ଧର୍ମଗୁଡ଼ିକର ଅବଦାନ ଅତୁଳନୀୟ। ଭାରତର ମୁଖ୍ୟ ଧାର୍ମିକ ସମୂହ ହେଉଛି ହିନ୍ଦୁ, ଇସଲାମ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଓ ଜୀବବାଦ। ଭାରତବର୍ଷର ସଂସ୍କୃତି ଓ ଧର୍ମ ଓତପ୍ରୋତ ଭାବରେ ଜଡ଼ିତ। ନିମ୍ନରେ ସବିଶେଷ ତଥ୍ୟ ପ୍ରଦାନ କରାଗଲା। I Hindu ଧର୍ମ। ଭାରତବର୍ଷର ସମଗ୍ର ଜନସଂଖ୍ୟାର ଶତକଡ଼ା 82.5 ଭାଗ ହିନ୍ଦୁମାନଙ୍କୁ ନେଇ ଗଠିତ। ଏମାନେ ଦେଶର ସବୁଠାରୁ ବୃହତ୍ତମ ଧାର୍ମିକ ସମୂହ ରୂପେ ପରିଚିତ। ହିନ୍ଦୁ ଧର୍ମ ହେଉଛି ଭାରତର ଅଧିକାଂଶ ଲୋକଙ୍କର ଧର୍ମ। ଏହି ଧର୍ମରେ କେତେକ ସାଧାରଣ ବିଶ୍ୱାସ ରହିଛି। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ହିନ୍ଦୁ ଆତ୍ମାର ଅମରତ୍ୱ, ଆତ୍ମାର ପୁନର୍ଜନ୍ମ, କର୍ମଫଳ, ଧର୍ମ, ମୋକ୍ଷ ପ୍ରଭୃତିକୁ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମର ଅଧିକାଂଶ ଭାରତୀୟମାନଙ୍କର ଧର୍ମ ଅକ୍ଷୁଣ୍ଣ ହୋଇଥିବାରୁ ଏହା ଜାତୀୟ ଏକତାକୁ ଅକ୍ଷୁଣ୍ଣ ରଖିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଦେବାଦେବୀ, ସାଧାରଣ ବିଶ୍ୱାସ, ସାଧାରଣ ଉତ୍ସବ ଓ ପର୍ବପର୍ବାଣି ଦ୍ୱାରା ଭାରତୀୟ ଜନସଂଖ୍ୟାର 2/3 ଲୋକଙ୍କୁ ଏକତା ଫାଶରେ ବାନ୍ଧି ରଖିଛି। ହିନ୍ଦୁ ଧର୍ମ ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ, ଯଥା କବୀରପନ୍ଥୀ, ଶାକ୍ତ, ରାଧାସ୍ୱାମୀ, ବ୍ରାହ୍ମ ସମାଜ ଓ ଆର୍ଯ୍ୟ ସମାଜ ଇତ୍ୟାଦି। ପ୍ରତ୍ୟେକ ସନାତନ ଧର୍ମରେ ଅନ୍ତର୍ଭୁକ୍ତ ଅଟନ୍ତି। ଇସଲାମ ଧର୍ମ। ପ୍ରଫେଟ ମହମ୍ମଦ ଇସଲାମ ଧର୍ମର ପ୍ରତିଷ୍ଠାତା ଅଟନ୍ତି। 2011 ଜନଗଣନା ଅନୁସାରେ ମୁସଲମାନଙ୍କ ସଂଖ୍ୟା ହେଉଛି ଭାରତୀୟ ମୋଟ ଜନସଂଖ୍ୟାର ଶତକଡ଼ା 13.04 ଭାଗ ଅଟେ। ଭାରତବର୍ଷରେ ଦୁଇଟି ମୁସଲମାନ ସମ୍ପ୍ରଦାୟ ଦେଖାଯାଆନ୍ତି। ଏମାନେ ହେଲେ ସୁନ୍ନି ସମ୍ପ୍ରଦାୟ ଏବଂ ସିହା ସମ୍ପ୍ରଦାୟ। କୋରାନ ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ନେକ୍ସଟ, ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମ ହେଉଛି ଖ୍ରୀଷ୍ଟିଆନମାନଙ୍କର ଧର୍ମ। ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ଦେଶରେ ମୋଟ ଜନସଂଖ୍ୟାର ଶତକଡ଼ା 2.3 ଭାଗ। ସେମାନେ ସମଗ୍ର ଦେଶରେ ବିକ୍ଷିପ୍ତ ହୋଇ ରହିଥାନ୍ତି। ମାତ୍ର ସେମାନେ ଦକ୍ଷିଣରେ ଏବଂ ବିଶେଷତଃ କେରଳ ପ୍ରଦେଶରେ ଦେଖାଯାଇଥାନ୍ତି। ଏମାନଙ୍କ ସଂଖ୍ୟା କେରଳରେ ସର୍ବାଧିକ ଏବଂ କେରଳ ପ୍ରଦେଶର ଜନସଂଖ୍ୟାର ଶତକଡ଼ା 25 ଭାଗ। ଏମାନଙ୍କର ପ୍ରଭାବ ଦକ୍ଷିଣ ଭାରତରେ ମୁଖ୍ୟତଃ କେତେକ ଜନଜାତୀୟ ଜନସଂଖ୍ୟା ଏବଂ ଦଳିତ ଜାତିମାନଙ୍କ ମଧ୍ୟରେ ସୀମିତ ଅଟେ। ଖ୍ରୀଷ୍ଟଧର୍ମାବଲମ୍ବୀମାନେ ସାଧାରଣତଃ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ, ଯଥା ରୋମୀୟ ଓ କ୍ୟାଥୋଲିକ୍। ପ୍ରୋଟେଷ୍ଟାଣ୍ଟ। ବାଇବେଲ ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ନେକ୍ସଟ, ଶିଖ। 1600 ଶତାବ୍ଦୀରେ ଗୁରୁ ନାନକଙ୍କ ଦ୍ୱାରା ଶିଖ ଧର୍ମ ପ୍ରତିଷ୍ଠିତ ହୋଇଥିଲା। ରସଙ୍କ ଅନୁସାରେ ଶିଖ ନୀତି ଏକ ଈଶ୍ୱରଠାରେ ବିଶ୍ୱାସ କରିଥାଏ। ଅନ୍ୟ ଦେବାଦେବୀଙ୍କୁ ପୂଜା କରିବାକୁ ଦୋଷାରୋପ କରିଥାଏ। ଏହା ପ୍ରତିମା ପୂଜା, ହିନ୍ଦୁ ଧର୍ମର ବ୍ୟାଖ୍ୟାରେ ତୀର୍ଥସ୍ଥାନକୁ ତୀର୍ଥଯାତ୍ରା, ଶକୁନରେ ବିଶ୍ୱାସ, ଡାହାଣୀ ବିଦ୍ୟାକୁ ନିଷେଧ କରିଥାଏ ଏବଂ ଜନ୍ମ ଏବଂ ମୃତ୍ୟୁରେ ଥିବା ଉତ୍ସବଜନିତ ଅବିଶୁଦ୍ଧତାକୁ ସ୍ୱୀକୃତି ଦେଇଥାଏ ବା ଦେଇନଥାଏ। ଏକ ସାମାଜିକ ବ୍ୟବସ୍ଥା ହିସାବରେ ଏହା ଜାତି ପାର୍ଥକ୍ୟକୁ ଏବଂ ଜନ୍ମ, ବିବାହ, ମୃତ୍ୟୁ ପ୍ରଭୃତିରେ ଥିବା ସମସ୍ତ ପ୍ରକାରର ପ୍ରଚଳିତ ଉତ୍ସବ ଏବଂ ବ୍ରାହ୍ମଣମାନଙ୍କର ପ୍ରଭୁତ୍ୱକୁ ଦୂର କରିଥାଏ। ଏକ ଧର୍ମ ସମୂହ ହିସାବରେ ସେମାନେ ବ୍ୟବହାର କରୁଥିବା ପାଞ୍ଚଟି କ ଦ୍ୱାରା ସହଜରେ ଚିହ୍ନିତ ହୋଇଥାନ୍ତି। ଏହି ପାଞ୍ଚଟି କ ହେଲା କେଶ, କଙ୍ଗା ବା ପାନିଆ, କାଛା, କଡ଼ା ବା ଲୌହକଣଙ୍କ, କୃପାଣ ବା କ୍ଷୁଦ୍ରଖଣ୍ଡ। ଭାରତୀୟ ମୋଟ ଜନସଂଖ୍ୟାର ଶତକଡ଼ା 1.9 ଭାଗ ହେଉଛନ୍ତି ଶିଖ। ଏମାନେ ମୁଖ୍ୟତଃ ପଞ୍ଜାବ ଏବଂ ଏହାର ନିକଟବର୍ତ୍ତୀ ରାଜ୍ୟରେ ରହିଥାନ୍ତି। ଗୁରୁ ଗ୍ରନ୍ଥ ସାହେବ ହେଉଛି ଶିଖ ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ଶିଖ ଧର୍ମର ପଞ୍ଚମ ଗୁରୁ ଅର୍ଜୁନ ସିଂହ ଏହାର ସଂକଳନ କରିଥିଲେ। ନେକ୍ସଟ, ବୌଦ୍ଧ ଧର୍ମ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଅଟନ୍ତି। ବୌଦ୍ଧ ଧର୍ମ ଭାରତବର୍ଷରେ ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀରେ ପ୍ରସାର ଲାଭ କରିଥିଲା। ଏହି ଧର୍ମରେ ଦୁଇଟି ସମ୍ପ୍ରଦାୟ ହେଲେ ଏକରେ ମହାଯାନ ଏବଂ ଦୁଇରେ ହୀନଯାନ। ଏମାନଙ୍କ ସଂଖ୍ୟା ଭାରତୀୟ ଜନସଂଖ୍ୟାର ଶତକଡ଼ା 1 ଭାଗରୁ କମ୍, 0.8। ତ୍ରିପିଟକ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ଅଟେ। ବୌଦ୍ଧ ଧର୍ମର ମୂଳମନ୍ତ୍ର ଅହିଂସା ଅଟେ। ନେକ୍ସଟ, ଜୈନ। ବୌଦ୍ଧମାନ ମହାବୀର ଜୈନ ଧର୍ମ ପ୍ରତିଷ୍ଠା କରିଥିଲେ। ଭାରତରେ ମହାବୀର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି ଧର୍ମକୁ ପ୍ରଚାର କଲେ। ଏହା ହିନ୍ଦୁ ଧର୍ମର ଖୁବ୍ ନିକଟବର୍ତ୍ତୀ ଅଟେ। ଅଧିକାଂଶ ହିନ୍ଦୁ ତତ୍ତ୍ୱ ଏଥିରେ ସମ୍ମିଳିତ ଅଟେ। ହିନ୍ଦୁମାନଙ୍କ ପରି ଜୈନମାନେ ଗାଈକୁ ଭକ୍ତି ଏବଂ
ପୂଜା କରିଥାନ୍ତି। ଏମାନଙ୍କର ସଂଖ୍ୟା ଭାରତରେ ଖୁବ୍ କମ୍। ଏହା ଦେଶର ଜନସଂଖ୍ୟାର ମାତ୍ର ଶତକଡ଼ା 0.45 ଭାଗ। ଜୈନମାନେ ଦୁଇଟି ସମ୍ପ୍ରଦାୟ,
ବିଭକ୍ତି ଅଟନ୍ତି, ଯଥା ଶ୍ୱେତାମ୍ବର ଓ ଦିଗମ୍ବର। ଜୈନମାନେ ମୁଖ୍ୟତଃ ପୌରବାସୀ ଅଟନ୍ତି ଏବଂ ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜୁରାଟ ଓ ମହାରାଷ୍ଟ୍ରର ସହର ଓ ନଗରରେ ଦେଖାଯାଇଥାନ୍ତି। ତ୍ରିରତ୍ନ ଜୈନ ଧର୍ମର ଧର୍ମଗ୍ରନ୍ଥ ଅଟେ। ନେକ୍ସଟ, ଜୋରୋଷ୍ଟ୍ରିଆନ କିମ୍ବା ପାର୍ସୀ ଧର୍ମ। ପାର୍ସୀ କିମ୍ବା ଜୋରୋଷ୍ଟ୍ରିଆନ ମାନେ ଜୋରାଷ୍ଟ୍ରର କିମ୍ବା ଜୋରାଷ୍ଟ୍ରଙ୍କର ଅନୁଗାମୀ ଅଟନ୍ତି। ସେମାନେ ଅଗ୍ନିର ଉପାସକ ଅଟନ୍ତି। ଏମାନଙ୍କର ମୋଟ ସଂଖ୍ୟା ପ୍ରାୟ 1 ଲକ୍ଷ। ଏମାନଙ୍କ ମଧ୍ୟରୁ ଅର୍ଦ୍ଧେକ କେବଳ ବମ୍ବେରେ ବାସ କରନ୍ତି। ପାର୍ସୀମାନେ ମୁଖ୍ୟତଃ ସହରବାସୀ। ଏମାନେ ବିଶେଷ ଭାବେ ଶିକ୍ଷିତ ଏବଂ ଦେଶର ଅର୍ଥନୈତିକ ସୋପାନରେ ଉଚ୍ଚରେ
ଅବସ୍ଥିତ। ନେକ୍ସଟ, ଜୀବେଶ୍ୱରବାଦ। ଜୀବେଶ୍ୱରବାଦ ଏକ ଜନଜାତୀୟ ବିଶ୍ୱାସ ଅଟେ। ଭାରତରେ ପ୍ରାୟ 30 ନିୟୁତ ଜନଜାତୀୟ ସଦସ୍ୟ ଏହି ବିଶ୍ୱାସକୁ ଅନୁସରଣ କରିଥାନ୍ତି।
ଜୀବବାଦ ହେଉଛି ଏକ ପୁରାତନ ଧର୍ମ ଏବଂ ଏହି ଧର୍ମ ଅନୁସାରେ ବ୍ୟକ୍ତି କେତେକ ଭୂତ, ପ୍ରେତ ପ୍ରଭୃତି ଶକ୍ତି ଦ୍ୱାରା ବେଷ୍ଟିତ ବୋଲି ଭାବିଥାନ୍ତି ବା ଭାବିଥାଏ। ଏହି ଶକ୍ତିମାନେ ପାହାଡ଼, ପର୍ବତ, ନଦୀ, ବୃକ୍ଷ ପ୍ରଭୃତିରେ ବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ଧର୍ମୀୟ ବହୁଳତାବାଦକୁ ଦୃଷ୍ଟି ଆଗରେ ରଖି ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି।
କ୍ୱେଶ୍ଚନ୍ ନମ୍ବର 2, ଭାରତୀୟ ସମାଜର ଭାଷାଗତ ଗଠନ ଉଲ୍ଲେଖ କର। ବାସ୍ତବରେ ଭାରତ ବିଭିନ୍ନ ଭାଷାର ଏକ ଯାଦୁଘର ଅଟେ। 1951 ମସିହା ଜନଗଣନା ଅନୁସାରେ ଭାରତରେ 1845ଟି ଭାଷା ଏବଂ ଉପଭାଷା ପ୍ରଚଳିତ ଥିଲା। ଜର୍ଜ ଗ୍ରିୟର୍ସନ୍ ତାଙ୍କର ଭାରତ ଭାଷାଗତ ସର୍ଭେରେ ଉଲ୍ଲେଖ କରିଛନ୍ତି ଯେ ଭାରତରେ 179ଟି ଭାଷା ଏବଂ 544ଟି ଉପଭାଷା ଦେଖାଯାଇଥାଏ। 1971 ଜନଗଣନା ଅନୁସାରେ ଭାରତରେ ମୋଟ 1652ଟି ଭାଷା ଉଲ୍ଲେଖ ଅଛି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ 22 ଗୋଟି ଭାରତୀୟ ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଭାରତରେ କୁହାଯାଇଥିବା ଏହି ସମସ୍ତ ଭାଷା ଓ ଉପଭାଷାକୁ ମୁଖ୍ୟତଃ ଚାରିଟି ପରିବାରରେ ବିଭକ୍ତ କରାଯାଏ, ଯଥା ଭାରତୀୟ ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ରାବିଡ଼ୀୟ ଭାଷା, ଅଷ୍ଟ୍ରିକ ଭାଷା, ସିନୋ ତିବ୍ଦତୀୟ। ଇଣ୍ଡୋ ଆର୍ଯ୍ୟ ଭାଷା। ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ ବହୁଗୁଡ଼ିଏ ଭାଷା ଏବଂ ଉପଭାଷା ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ ହିନ୍ଦୀ ଭାଷା ସବୁଠାରୁ ମୁଖ୍ୟ ଭାଷା ରୂପେ ପରିଚିତ, କାରଣ ଭାରତବର୍ଷରେ ଏହା ଜାତୀୟ ଭାଷା ରୂପେ ଆମ ସମ୍ବିଧାନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଛି। ହିନ୍ଦୀ ସହିତ ଅନ୍ୟାନ୍ୟ ସଂସ୍କୃତ ଭାଷାଗୁଡ଼ିକ ଯଥା ହିନ୍ଦୁସ୍ତାନୀ, ପଞ୍ଜାବୀ, ଉର୍ଦ୍ଦୁ ଭାଷା ଆମ ଜନସଂଖ୍ୟାର ଶତକଡ଼ା 64.3 ଭାଗ ଲୋକ ସଂଖ୍ୟାର ମାତୃଭାଷା ରୂପେ ପରିଚିତ ଅଟେ। ସମ୍ଭାବ୍ୟ ଗାଙ୍ଗେୟ ସମତଳ ଅଞ୍ଚଳରେ ବାସ କରୁଥିବା ପ୍ରାୟ ସମଗ୍ର ଉତ୍ତର ଭାରତୀୟ ବିଭିନ୍ନ ପ୍ରକାରରେ ସେହି ହିନ୍ଦୀ ଭାଷା କହିଥାନ୍ତି। ହିନ୍ଦୀ ଦେବନାଗରୀ ଲିପିରେ ଲିଖିତ। ଇଣ୍ଡୋ ଆର୍ଯ୍ୟ ଶ୍ରେଣୀରେ ଅନ୍ୟାନ୍ୟ କେତେକ ପ୍ରଧାନ୍ୟ ଭାଷା ଅନ୍ତର୍ଭୁକ୍ତ। ଏଗୁଡ଼ିକ ହେଲା ଅସମିଆ, ବଙ୍ଗାଳୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କାଶ୍ମୀର। ଅସମିଆ ଭାଷାକୁ ଆସାମର ଲୋକମାନେ କହିଥାନ୍ତି। ଏମାନେ ଭାରତୀୟ ଜନସଂଖ୍ୟାର ଶତକଡ଼ା 1.5 ଭାଗ ଅଟନ୍ତି। ପଶ୍ଚିମବଙ୍ଗ ଲୋକଙ୍କର ଭାଷା ହେଉଛି ବଙ୍ଗାଳୀ। ବଙ୍ଗାଳୀମାନଙ୍କର ସଂଖ୍ୟା ହେଉଛି ଭାରତର ମୋଟ ଜନସଂଖ୍ୟାର ଶତକଡ଼ା 7.8 ଭାଗ।
ଓଡ଼ିଆ ହେଉଛି ଓଡ଼ିଶାବାସୀଙ୍କର ମାତୃଭାଷା। ଏମାନେ ମୋଟ ଜନସଂଖ୍ୟାର ଶତକଡ଼ା 4 ଭାଗ ଅଟନ୍ତି। ଗୁଜୁରାଟୀ ଭାଷା ଗୁଜୁରାଟବାସୀଙ୍କର ଭାଷା ଅଟେ। ଏମାନେ ହେଉଛନ୍ତି ଭାରତୀୟ ଜନସଂଖ୍ୟାର ଶତକଡ଼ା 5.1 ଭାଗ। ମହାରାଷ୍ଟ୍ର ଲୋକେ ମରାଠୀ ଭାଷା କହିଥାନ୍ତି। ଏମାନଙ୍କର ସଂଖ୍ୟା ହେଲା ଭାରତୀୟ ଜନସଂଖ୍ୟାର ଶତକଡ଼ା 8.3 ଭାଗ। କାଶ୍ମୀର ଭାଷାକୁ ଜାମ୍ମୁ ଓ କାଶ୍ମୀରରେ ପ୍ରାୟ 0.05 ଭାଗ ଲୋକ କହିଥାନ୍ତି। ନେକ୍ସଟ, ଦ୍ରାବିଡ଼ ଭାଷା। ଦ୍ରାବିଡ଼ୀୟ ପରିବାର ଶ୍ରେଣୀରେ ଦକ୍ଷିଣ ଭାରତର ପ୍ରାୟ ସମସ୍ତ ଭାଷା ଓ ଉପଭାଷା ଅନ୍ତର୍ଭୁକ୍ତ ଅଟେ। ଏହି ଶ୍ରେଣୀରେ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାଗୁଡ଼ିକ ମୁଖ୍ୟ ଭାଷା ରୂପେ ପରିଚିତ ଅଟନ୍ତି। ତାମିଲନାଡ଼ୁର ଭାଷାଗୁଡ଼ିକ ମୁଖ୍ୟ ଭାଷା ରୂପେ ପରିଚିତ। ତାମିଲନାଡ଼ୁର ଲୋକ ତାମିଲ ଭାଷା କହିଥାନ୍ତି। ତାମିଲମାନଙ୍କର ସଂଖ୍ୟା ହେଉଛି ଆମ ଜନସଂଖ୍ୟାର ଶତକଡ଼ା 8.2 ଭାଗ। ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁକୁ ଭାଷା କହିଥାନ୍ତି। ନେକ୍ସଟ, ଅଷ୍ଟ୍ରିକ ଭାଷା। ମଧ୍ୟ ଭାରତର ଅଧିକାଂଶ ଜନଜାତିଗୁଡ଼ିକ ଏହି ଅଷ୍ଟ୍ରିକ ପରିବାର ଶ୍ରେଣୀରେ ଅନ୍ତର୍ଭୁକ୍ତ ଭାଷା ଉପଭାଷା ଗୁଡ଼ିକୁ କହିଥାନ୍ତି। ନେକ୍ସଟ, ଚୀନ ତିବ୍ଦତୀୟ ଭାଷା। ଭାରତୀୟ ଉତ୍ତର ପୂର୍ବ ଜନଜାତିଗୁଡ଼ିକ ଚୀନ ତିବ୍ଦତୀୟ ପରିବାର ଶ୍ରେଣୀରେ ଥିବା ଭାଷା ଏବଂ ଉପଭାଷାକୁ କହିଥାନ୍ତି। ଉଭୟ ଅଷ୍ଟ୍ରିକ ଏବଂ ଚୀନ ତିବ୍ଦତୀୟ ଶ୍ରେଣୀରେ 23ଟି ମୁଖ୍ୟ ଭାଷା ଅନ୍ତର୍ଭୁକ୍ତ ଅଟେ। ଆମ ଜନସଂଖ୍ୟାର ପ୍ରାୟ ଶତକଡ଼ା 3.2 ଭାଗ ଲୋକ ଏହି 23ଟି ଯାକ ଭାଷାକୁ ଏକ କିମ୍ବା ଅନ୍ୟ ପ୍ରକାରରେ କରିଥାନ୍ତି। ଭାରତ ଯଥାର୍ଥରେ ବହୁ ଭାଷା ମିଶ୍ରିତ ଏକ କୋଳାହଳମୟ ଦୁର୍ଗ ଅଟେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।